ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଗଜଲକ୍ଷ୍ମୀ ପୂଜା ଦିନ ଯଦି ରାତି 12ଟା ପୂର୍ବରୁ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ପାଇଁ ଅନେକ ଧନର ରାସ୍ତା ଖୋଲିଦେବେ। ମା ଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ, ପ୍ରେମର ଦେବୀ ଅଟନ୍ତି। ସେ ଶ୍ରୀ ଭାବେ ମଧ୍ୟ ପରିଚିତ। ଯଦି ଆପଣ ଏହି ଗଜଲକ୍ଷ୍ମୀ ପୂଜାରେ ସାମାନ୍ୟ ଗୁଜୁରାତିକୁ ନେଇ ଏହି ଉପାୟ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଆପଣଙ୍କ ପାଇଁ ମାତା ଲକ୍ଷ୍ମୀ କୃପା କରିବେ, ଆପଣଙ୍କ ଘରେ ଧନ ବର୍ଷା କରିବେ। ତେବେ ଏହି କଥା ଧ୍ୟାନ ରଖନ୍ତୁ, ଆପଣ ଏହା ରାତି 12ଟା ପୂର୍ବରୁ ହିଁ କରନ୍ତୁ। ଆପଣ ରାତିରେ କରିବେ, କିନ୍ତୁ ରାତି 12ଟା ପୂର୍ବରୁ ଏହି ଉପାୟ କରନ୍ତୁ। ଗଜଲକ୍ଷ୍ମୀ ପୂଜା ଦିନ ରାତି 12ଟା ପୂର୍ବରୁ ପ୍ରଥମେ ଭଲ ଭାବେ ହାତ ଗୋଡ଼ ଧୋଇ ସ୍ୱଚ୍ଛ ହୁଅନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହାପରେ କମଳ ଫୁଲର ଆସନ ଉପରେ ବସିଥିବା ମା ଲକ୍ଷ୍ମୀଙ୍କର ଫଟୋକୁ ଘରର କୌଣସି ଶାନ୍ତ ଏବଂ ସଫା ଜାଗାରେ ସ୍ଥାପନ କରନ୍ତୁ। ତାପରେ ଫଟୋ ସମ୍ମୁଖରେ ତିନୋଟି ଗୁଜୁରାତି ରଖି ଆପଣଙ୍କ ଘରର ଇଷ୍ଟଦେବଙ୍କର ଧ୍ୟାନ କରନ୍ତୁ। ଏହାପରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଧ୍ୟାନ କରି ଶୁକ୍ରଦେବଙ୍କୁ ନିଜର ସବୁ ମନସ୍କାମନା ପୂର୍ଣ୍ଣ କରିବା ତଥା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ମନରେ ହିଁ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଗଜଲକ୍ଷ୍ମୀ ପୂଜା ଦିନ ଏହି କାର୍ଯ୍ୟ କରୁଛନ୍ତି ଏବଂ ଏହାପରେ ଆପଣ ମୁଁ ଯେଉଁ ମନ୍ତ୍ର କହିବି, ମା ଲକ୍ଷ୍ମୀଙ୍କୁ ଶୁକ୍ରଙ୍କର ମନ୍ତ୍ର ଦେଇ ପ୍ରସନ୍ନ କରାନ୍ତୁ। ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଫଟୋ ସମ୍ମୁଖରେ। ମନ୍ତ୍ରଟି ହେଲା ଉଁ ଦ୍ରାଂ ଦ୍ରାଂ ଦ୍ରଂ ସଂ ଶୁକ୍ରୟା ନମଃ। ଏହି ମନ୍ତ୍ର ଆପଣ 21 ଥର ଜପ କରନ୍ତୁ ଏବଂ ତିନୋଟି ଅଳେଇଚ ନିଜ ଡାହାଣ ହାତ ମୁଠାରେ ରଖନ୍ତୁ। ନବଗ୍ରହଙ୍କର ଧ୍ୟାନ କରି ନିଜର ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ମୁଠା ଖୋଲନ୍ତୁ, ସେଥିରେ ତିନିଥର ଫୁଙ୍କି ଦିଅନ୍ତୁ ଏବଂ ଅଳେଇଚକୁ ଗୋଟିଏ ପାତ୍ରରେ ରଖି ମୁଖ୍ୟ ଦ୍ୱାରକୁ ନେଇଯାଆନ୍ତୁ। ତାପରେ ଆପଣ ଏହି ଅଳେଇଚକୁ ତୁଳସୀ ଗଛ ଆପଣ ଯେଉଁଠି ରଖିଥିବେ, ତୁଳସୀ ଗଛ ଆପଣଙ୍କ ଅଗଣାରେ ଥିବ, ଆପଣ ତାର ମାଟି ଭିତରେ ଆପଣ ଏ ତିନୋଟି ଗୁଜୁରାତିକୁ ପୋତି ଦିଅନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣ ମାତା ଲକ୍ଷ୍ମୀଙ୍କର ଏପରି କୃପା ପ୍ରାପ୍ତି କରିବେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଜାଣିଲେ ତ, ଯଦି ଗଜଲକ୍ଷ୍ମୀ ପୂଜାରେ ଏହି ଗୁଜୁରାତିକୁ ନେଇ ଏହି ଉପାୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଘରେ ବଢ଼ିବ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।